ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ରାତିରୁ ଏଠି ସ୍ନୋଫଲ୍ ହେଉଛି ବୋଷ୍ଟନରେ। ଆଉ ଏବେ ସକାଳୁ ଭାରି ଇଚ୍ଛା ହେଲା ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏବେ ଟିକେ ମର୍ଣ୍ଣିଂ ୱାକ୍ରେ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ଚାରିଆଡ଼େ ଯାକ ସ୍ନୋଫଲ୍ ହେଇଛି। ଆପଣମାନଙ୍କର ଦେଖନ୍ତୁ, ଚାରିଆଡ଼େ ସ୍ନୋଫଲ୍ ହେଇଛି। ବର୍ତ୍ତମାନ ଏହାର ମଜା ନେବା। ଆଉ ଇଣ୍ଡିଆରେ ତ ଏ ସ୍କୋପ୍ ଆସିବନି। ଏବେ ଯେପର୍ଯ୍ୟନ୍ତ ବୋଷ୍ଟନରେ ଅଛି, ସେ ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଆପଣଙ୍କୁ କିଛିଟା ଭିଡ଼ିଓ ସେୟାର କରିବି। ଆପଣଙ୍କୁ ଯଦି ଏଇଟା ଭଲ ଲାଗେ, ତେବେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଯିବା, ଏହାର ବରଫର ମଜା ନେବା। ସ୍ନୋଫଲ୍ କେମିତି ହେଇଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସବୁ ବରଫ ପଡ଼ିଛି, ସ୍ନୋଫଲ୍ ହେଇଛି। ଦେଖନ୍ତୁ ଗାଡ଼ି ଉପରେ କେମିତି ବରଫ ସବୁ ଜମା ରହିଛି ଏବଂ ଘରର ଛାତ ଉପରେ ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ ବରଫ ଜମିଯାଇଛି। ଗଛ ଯେଉଁ ସବୁ ଥିଲା ତା ଉପରେ ମଧ୍ୟ ବରଫ ଅଛି। ଏଇ ଯେଉଁ ଫୁଟପାଥ ଉପରେ ଆମେ ଚାଲିକି ଯାଉଛୁ, ସେ ବି ତା ଉପରେ ବି ବରଫ ଜମାଟ ବାନ୍ଧି ଯାଇଛି। ସାବଧାନ ସହିତ ଯିବାକୁ ପଡ଼ିବ, କାହିଁକିନା ଯଦି ବରଫରେ ଗୋଡ଼ ଖସେ ତାହେଲେ ବିପଦ। ଇଏ ଗୋଟେ ନିଆରା ମଜା ଅନୁଭୂତି ଆସୁଛି। ଆଉ ପ୍ରକୃତରେ କାଲି ରାତିରେ ଯେଉଁଟାକୁ ସ୍ନୋଫଲ୍ ହେଉଥିଲା, ଯେଉଁ ଝଡ଼ ଟାଇପ୍ର ଟିକେ ହେଇଥିଲା। ତେଣୁ ଇଏ ବର୍ତ୍ତମାନ ଦେଖନ୍ତୁ। ଏ ଯେଉଁ ଦେଖନ୍ତୁ, ଯେଉଁ ରୋଡ଼ ଯାଇଛି ଏଇଟା ସଫା ଅଛି, ସାଇଡ଼୍ ଗୁଡ଼ାକର ସ୍ନୋ ରହୁଛି, କାହିଁକିନା ଏଇଟା ସେମାନେ ତାଙ୍କର ପ୍ରପର୍ କେୟାର ନେଇଥାନ୍ତି। ଯେତେବେଳେ ଆଇସ୍ ସ୍ନୋଫଲ୍ ହୁଏ, ସେତେବେଳେ ସେମାନେ କ'ଣ କରନ୍ତି ନା ରାସ୍ତାଘାଟରେ ଲୁଣ ପକାନ୍ତି, ଗୋଟେ ଟାଇପ୍ର କେମିକାଲ୍ସ ଲୁଣ ତାକୁ ପକାନ୍ତି, ଯେଉଁଟାକି ରୋଡ଼ ସଫା ହେଇଯାଏ। ଗାଡ଼ି।